ଜିଲ୍ଲା ଆଇନ ସେବା ପ୍ରାଧିକରଣ ଆନୁକୂଲ୍ୟରେ ନୟନାକୁମାରୀ ଉଚ୍ଚ ବିଦ୍ୟାଳୟର ସମ୍ମିଳନୀ କକ୍ଷରେ ସାଇବର କ୍ରାଇମ ସମ୍ପର୍କିତ ଏକ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଜିଲ୍ଲା ସ୍ୱାସ୍ଥ୍ୟ ଲୋକ ଅଦାଲତର ବିଚାରପତି ଶ୍ରୀଯୁକ୍ତ ଅଜୟ କୁମାର ମହାନ୍ତି ଅଧ୍ୟକ୍ଷତା କରି ସାମ୍ପ୍ରତିକ ସମାଜରେ ସାଇବର କ୍ରାଇମର ଭୟାବହତା ଏବଂ ସଚେତନତା ମାଧ୍ୟମରେ ଏଥିରୁ କିଭଳି ଭାବରେ ସମସ୍ତେ ରକ୍ଷା ପାଇପାରିବେ, ଏହା ଉପରେ ଗୁରୁତ୍ୱ ଆରୋପ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଆଇନ ସେବା ପ୍ରାଧିକରଣର ପେନାଲ ଲୟର ଶ୍ରୀଯୁକ୍ତ ସତ୍ୟେନ୍ଦ୍ର ଉମାଶଙ୍କର ରାଉତ, ପାରାଲିଗାଲ ସ୍ୱେଚ୍ଛାସେବୀ ସୁରେଶ ଚନ୍ଦ୍ର ଭଳ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶାନ୍ତନୁ କୁମାର ଜେନା, ଅନ୍ୟାନ୍ୟ ଶିକ୍ଷକ ଏବଂ ଶିକ୍ଷୟିତ୍ରୀବୃନ୍ଦ ଯୋଗଦେଇ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଜିଲ୍ଲା ଆଇନ ସେବା ପ୍ରାଧିକରଣର ସଚିବ ଶ୍ରୀମତୀ ରୀନା ଚୌଧୁରୀ ଏହି ଶିବିରକୁ ପରିଚାଳନା କରିଥିଲେ। ଏହି ସଚେତନତା ଶିବିରରେ ବିଭିନ୍ନ ଦେୱାନୀ ଏବଂ ଫୌଜଦାରୀ ଆଇନ ଏବଂ ଓଡ଼ିଶା ପୀଡ଼ିତା କ୍ଷତିପୂରଣ ସ୍କିମ୍ ସମ୍ପର୍କରେ ସମ୍ୟକ ଧାରଣା ପ୍ରଦାନ କରାଯାଇଥିଲା। ଏହି ସ୍କିମ୍ ଅନୁଯାୟୀ ଜିଲ୍ଲା ଆଇନ ସେବା ପ୍ରାଧିକରଣ ବାଲେଶ୍ୱର ତରଫରୁ ଜଣେ ପୀଡ଼ିତାଙ୍କୁ 4 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରାଯାଇଥିଲା। ଏଥିସହିତ ଆଗାମୀ ମାର୍ଚ୍ଚ ମାସ 9 ତାରିଖରେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ବାଲେଶ୍ୱର ତତ୍ତ୍ୱାବଧାନରେ ଅନୁଷ୍ଠିତ ହେବାକୁ ଥିବା ରାଷ୍ଟ୍ରୀୟ ଲୋକ ଅଦାଲତର ଉପାଦେୟତା ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା ଏବଂ ଉପସ୍ଥିତ ଜନସାଧାରଣଙ୍କୁ ଏହି ଲୋକ ଅଦାଲତରେ ଅଧିକରୁ ଅଧିକ ସଂଖ୍ୟାରେ ଅଂଶଗ୍ରହଣ କରି ନିଜ ନିଜର ପୁରୁଣା ମକଦ୍ଦମାର ଫଇସଲା କରିନେବା ପାଇଁ ଉପଦେଶ ଦିଆଯାଇଥିଲା।
ଦେଶର ଲୋକ ସଂଖ୍ୟା ବଢ଼ି ଚାଲିଛି, ସେ ଅନୁସାରେ କ୍ରାଇମ୍ ରେଟ୍ ବଢ଼ି ଚାଲିଛି। ସମସ୍ତେ କହୁଛନ୍ତି କ୍ରାଇମ୍ ରେଟ୍ ବଢ଼ିଗଲା, ଅମୁକ ହେଇଗଲା, ଆଜି ଚୋରି ବହୁତ ବଢ଼ିଯାଉଛି। ମର୍ଡର କ୍ରାଇମ୍ କାହିଁ କରାହେଉଛି? ଏଇଟା ଏବେ ଯଦି କରୁନାହାନ୍ତି, ଭବିଷ୍ୟତରେ ନିଶ୍ଚୟ ଆପଣମାନେ ମୋବାଇଲ କରିବେ। ଏବେ ମନେକର ମାନେ ୟୁଜ୍ କରୁନାହାନ୍ତି।